ତିନି ଦଫା ଦାବି ନେଇ ରାଜଧାନୀର ଲୋୟର ପିଏମ୍ଜିରେ ଗୁରୁ ଗର୍ଜନ। ଆନ୍ଦୋଳନର ଚତୁର୍ଥ ଦିନରେ ରାସ୍ତା ଉପରେ ହୋମଯଜ୍ଞ କରି ବିକ୍ଷୋଭ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। 15 ବର୍ଷ ପୁରୁଣା ପୂରଣ କରିଥିବା ଗାଡ଼ିଗୁଡ଼ିକୁ କରାଯିବ ସ୍କ୍ରାପିଂ। ନୂଆ ଗାଡ଼ି କିଣିବା ପାଇଁ ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ ମିଳିବ ପ୍ରୋତ୍ସାହନ। ନୂଆ ପର୍ଯ୍ୟଟନ ନୀତି ସମେତ 17 ପ୍ରସ୍ତାବକୁ ଅନୁମୋଦନ। ଆହୁରି ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଶେଷ ନମ୍ବର 1, 2, 3 କିମ୍ବା 4 ଥିବା ଗାଡ଼ି ପାଇଁ ଡିସେମ୍ବର 31 ଯାଏଁ ସମୟ ବୃଦ୍ଧି। ବୁକିଂ କରିଥିଲେ ହେବନି କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ ପୋଲିସ ସହିତ ଧସ୍ତାଧସ୍ତି। କଚେରୀ ଛକରେ ଓକିଲଙ୍କର ଟେଣ୍ଟ ଉପାଡ଼ି ଫିଙ୍ଗିଲା ପୋଲିସ। ଆନ୍ଦୋଳନରତ ଓକିଲ ଓ ପୋଲିସ ମୁହାଁମୁହିଁ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ବେଳେ ଉତ୍ତେଜନା। ଫେରିଗଲେ ବିଚାରପତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ କୋର୍ଟ ଝଟକା। ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। ସେପଟେ ଅର୍ଚ୍ଚନା ଲିଙ୍କ ମାମଲାରେ ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ ଓରଫ ଚନ୍ଦନ। ପଦ୍ମପୁର ଉପନିର୍ବାଚନରେ ରାଜନୈତିକ ଦଳରେ କେତେ ରଙ୍ଗ। ଛତିଶଗଡ଼ି ଗୀତର ତାଳରେ ଝାରବନ୍ଧରେ ନାଚ ଗୀତ କରି ପ୍ରଚାର କରୁଛି ବିଜେଡି। ସେପଟେ ଯାଦୁର ଖେଳ ଦେଖାଇ ଟୋପିରୁ ପଦ୍ମ ପତାକା ବାହାର କରି ଭୋଟରଙ୍କୁ ଆକୃଷ୍ଟ କରୁଛି ବିଜେପି। ସେପଟେ ଜୋର ଧରିଛି କ୍ୟାମ୍ପେନ୍। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ପଲିଗ୍ରାଫ ଟେଷ୍ଟ ବେଳେ ମାନିଲା ଅପରାଧ। ନିଜେ ଶ୍ରଦ୍ଧାଙ୍କୁ ହତ୍ୟା ପରେ ଶରୀର ଖଣ୍ଡଗୁଡ଼ିକୁ ବିଭିନ୍ନ ସ୍ଥାନରେ ଫିଙ୍ଗିଥିବା ସ୍ୱୀକାର। ଏକାଧିକ ଝିଅଙ୍କ ସହିତ ସମ୍ପର୍କରେ ଥିବା ମଧ୍ୟ ମାନିଥିବା ସୂଚନା।